ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆମର ଶ୍ଲୋକ ପଢ଼ା ଚାଲିଛି ବର୍ତ୍ତମାନ। ଶୀତ ଦିନର ବର୍ତ୍ତମାନ ନିଆଁ ପୁଆଁ ହେଉଛି। ଦେଖନ୍ତୁ, କେଉଁଝରରେ କେତେ ଶୀତ। ମାନେ ଆପଣମାନେ ତ ଯିଏ କେଉଁଝରରେ ଥିବେ, ଆପଣମାନେ ତ ଜାଣିପାରୁଥିବେ। କେଉଁଝର ବାହାରେ ତ ଯିଏ ଥିବେ, ସେମାନେ ତ କେବେ ଜାଣିପାରୁନଥିବେ କେଉଁଝର କେତେ ଶୀତ। ଦେଖନ୍ତୁ, ଆମ ଘରେ ସୋଫା ଉପରେ ବସିକି ମଧ୍ୟ ଲୋକ ନିଆଁ ପୁଆଉଛନ୍ତି। କାହାର ବାହାଘର ବାହାରେ ନିଆଁ ପୁଆନ୍ତି, ଆମର ଘରେ ସୋଫା ଭିତରେ ନିଆଁ ପୁଆନ୍ତି। ମାନେ ଆପଣମାନେ ଚିନ୍ତା କରନ୍ତୁ ତାହେଲେ କେତେ ଦୂର ଶୀତଟା ପଡ଼ୁଛି। ଶ୍ଲୋକଟା ପଢ଼ୁଥିଲେ, କିନ୍ତୁ ଆମ ବ୍ରାହ୍ମଣ ବନ୍ଦ କରିଦେଲେ ବର୍ତ୍ତମାନ ଶ୍ଲୋକ। ମୁହଁ ଲୁଚେଇ ଲୁଚେଇ ବର୍ତ୍ତମାନ ନିଆଁ ପାଇବେ। ଦେଖନ୍ତୁ, ଆଲିସାର ଶ୍ଲୋକ ବାହାରିଲା। ଆଲିସା, ଟିକେ ଶ୍ଲୋକ ପଢ଼ିଦେଲ। ହୁଁ, ଜିତେନ୍ଦ୍ର ବାବୁ, ଟିକେ ଶ୍ଲୋକ ପଢ଼ନ୍ତୁ। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ଦିଅର ସାହେବ ଆଉ ମୁହଁ ଲୁଚେଇକି ବସିଛନ୍ତି, ତାଙ୍କୁ ଲାଜ ଲାଗୁଛି। ଦେଖନ୍ତୁ, ଆମର ଦିଅର ସାହେବ ଇଏ। ମୋର ଅଟା ହାତ, ଅଟା ଦଳୁଥିଲି। ଦେଖନ୍ତୁ, ଆମ ଦିଅର ସାହେବ ଲାଜ ଲାଗିଲା, ସେ ତାଙ୍କର ମୁହଁ ଲୁଚେଇକି ବସିଛନ୍ତି। ଏଇଠି ଆଲିସା ବି ବସିଛି। ବର୍ତ୍ତମାନ ନିଆଁର ପ୍ରିପାରେସନ୍ ଚାଲିଛି, ଅଠା ପକେଇକି ନିଆଁ ପୋଡ଼ା ହେଉଛି। ଦେଖନ୍ତୁ, କାଠରେ ନିଆଁ ଲାଗୁନି। ଏ ଗୋଟେ ଅଠା, ପାଇପ୍ ଲାଇନ୍ ଅଠା, ଏ ଅଠାକୁ ଦେଇକି ନିଆଁ ଲଗେଇବେ। ତାପରେ କ'ଣ ହେଉଛି ଦେଖିବା, କେତେ ଜୋର କ'ଣ କରୁଛନ୍ତି।
ସ୍ୱାହା ସ୍ୱାହା।
ଅଗ୍ନି ସଂଯୋଗ ହେଉଛି, ଦେଖନ୍ତୁ।
ରଙ୍ଗ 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 ଜଙ୍ଗି
ଦେଖନ୍ତୁ, ବର୍ତ୍ତମାନ ଅଗ୍ନି ସଂଯୋଗରେ ଗୀତ ବୋଲା ହଉଛି।
ଅଗ୍ନ୍ୟାୟ ନମ।
ଦେଖନ୍ତୁ, ଏମିତି ବ୍ରାହ୍ମଣ ସେ ଡିଆସିଲି ନାହିଁ, ନିଆଁ ଲିଭି ଯାଉଛି। ଅଗ୍ନିଙ୍କ ମନ୍ତ୍ର, ଯୋଉ ଅଗ୍ନି ମନ୍ତ୍ର ଭୁଲ କରିଛନ୍ତି ବ୍ରାହ୍ମଣ, ସେଇଥିପାଇଁକା ଭୁଲ ହେଇଯାଉଛି ତାଙ୍କର। ରୁଟିଟା ବି ପୋଡ଼ିଗଲା। ମୁଁ ତାଙ୍କର ମନ୍ତ୍ର ଦେଖୁ ଦେଖୁ, ଦେଖନ୍ତୁ, ମୋ ରୁଟି କେତେ ପୋଡ଼ିଗଲା ଆଜ୍ଞା, ନଷ୍ଟ ହେଇଗଲା ରୁଟି ମୋର। ଏପଟେ ଚିକେନ ପାଇଁ ପ୍ରିପାରେସନ୍ କରୁଛି, ଏପଟେ ପିଆଜ ବି ଆଉ ଟିକେ ହେଲେ ପୋଡ଼ି ଯାଇଥାନ୍ତା। ବନ୍ଦ କରିଦେବା, ପଛରେ କରିବା ଆଜ୍ଞା। ଚାଲନ୍ତୁ ଦେଖିବା, ଆମର ନିଆଁରେ ଘରେ ନିଆଁ କରାହେଇଛି, ଏଥିରେ ଆଳୁ କେମିତି ପୋଡ଼ା ହେଇଛି। କାହାର କେବେ ଖାଇଥିବେ ନ ଖାଇଥିବେ ଆଳୁ ପୋଡ଼ା କଡ଼େଇରେ। ଦେଖନ୍ତୁ ଦେଖନ୍ତୁ, ନିଆଁ ହେଇଛି ଘରେ ନିଆଁ ପୁଇଁବାକୁ ଶୀତ ପାଇଁ। ଆମର ଏଥିରେ ଆଳୁ ପୋଡ଼ା ହେଇଛି, ଦେଖନ୍ତୁ। ପୁଣି ବୋଉ ଗୋଟେ ଆଳୁର ଅଭିଯାନ କ'ଣ ଗୋଟେ କରିବେ, ତାକୁ ଖେଞ୍ଚିକି କଣା କରିବେ ସିଝିବା ପାଇଁ। ଆମର ଏ ମହାପୁରୁଷ କଡ଼େଇରେ ଆଳୁ ପୋଡ଼ୁଛନ୍ତି, ଦେଖନ୍ତୁ। ଇଏ ମହାପୁରୁଷ, ଇଏ ଜଣେ ମହାପୁରୁଷ, ଦୁଇ ଜଣ ମହାପୁରୁଷ ବସିଛନ୍ତି ପୋଡ଼ିବା ପାଇଁ ଆଳୁ। ଇଆଡ଼େ ନିଆଁ ପାଇବାରେ ବ୍ୟସ୍ତ, ଇଆଡ଼େ ଇଏ କରିବାରେ ବ୍ୟସ୍ତ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଆମ ଘରର ଆଜି ନିଆଁ ପାଇବା? ଆମର ରୁଟି ଆଜି ଦୁଇଟା ରୁଟି ମୋର ନଷ୍ଟ ହେଇଗଲା। ଦେଖନ୍ତୁ, ନିଆଁ ପୁଆରେ ମୁଁ ଦୁଇ ଦୁଇଟା ରୁଟିକି ଆଜି ନଷ୍ଟ କରିଦେଲି ମୁଁ। ଦେଖନ୍ତୁ, ଆପଣଙ୍କୁ କେମିତି ଆମ ଘରର ନିଆଁ ପୁଆଇବା କେମିତି ଲାଗିଲା, ପ୍ଲିଜ୍ ଲାଇକ୍ और ସବସ୍କ୍ରାଇବ୍ କରିବେ। ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ, ମୋର ଆଜି କରନାମ କେମିତିକା ହେଇଛି, ମୋ ରୁଟି କେମିତି ନଷ୍ଟ ହେଲା, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏମିତି ତ କାହାର ରୁଟି ନଷ୍ଟ ହୋଇନଥିବ କେବେ, ମୋର ଆଜି ବହୁତ ରୁଟି ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏମାନଙ୍କ ନିଆଁ ପାଇବା ଦେଖିକି ମୋର ରୁଟି ଆଜି ଦୁଇ ଦୁଇଟା ନଷ୍ଟ। ପ୍ଲିଜ୍ ଲାଇକ୍ और ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରିକି ଜଣାଇବେ। ଏପଟେ ଚିକେନ୍ ପାଇଁକା ବି ମସଲାଟା କଷା ହେଉଛି। ଆଉ ଟାଇମ୍ ତ ହେଉନି ଆପଣଙ୍କୁ ଦେଖାଇବା ପାଇଁକା, ମୁଁ ରଖୁଛି। ମୋତେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଆପଣଙ୍କ ଏରିଆରେ ଆପଣଙ୍କୁ କେମିତି କେମିତି ଶୀତ ଅଛି, ମୋତେ କମେଣ୍ଟ କରିକି ଜଣାଇବେ। ରଖୁଛି, ଜୟ ଜଗନ୍ନାଥ।